ଅପଟାଉନ୍ ବ୍ୟାୟାମଶାଳାର ତୃତୀୟ ଶାଖା ଉଦ୍ଘାଟନ। ଚାପମୁକ୍ତ ଜୀବନରୁ ମୁକ୍ତି ପାଇବା ପାଇଁ ବ୍ୟାୟାମର ଅତ୍ୟନ୍ତ ଆବଶ୍ୟକ। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଅପଟାଉନ୍ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କଟକ ସହରରେ ଦୁଇ ଦୁଇଟି ବ୍ୟାୟାମଶାଳା ପରେ ଏବେ ରାଣୀହାଟ କେନାଲ ରୋଡରେ ପବିତ୍ର ଦୁର୍ଗାପୂଜା ଅବସରରେ ଅପଟାଉନ୍ ପ୍ରିମିୟମ୍ ନାମରେ ଏକ ଅତ୍ୟାଧୁନିକ ବ୍ୟାୟାମଶାଳା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଣିଷ ନିଜ ସୁସ୍ଥତାକୁ କିଭଳି ଏହି ଜିମ୍ ମାଧ୍ୟମରେ ପାଇପାରିବ ସୂଚନା ଦେବା ସହ ଜିମ୍ ମାଲିକ ଅମରେନ୍ଦ୍ର ସାହୁଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ତେବେ ଏହି ଅତ୍ୟାଧୁନିକ ବ୍ୟାୟାମଶାଳା ସବୁ ବର୍ଗର ଲୋକଙ୍କ ପକେଟକୁ ସୁହାଇବା ସହ ଉପଯୁକ୍ତ ସେବା ପ୍ରଦାନ କରିବ ବୋଲି ଅପ୍ ଟାଉନ୍ ମାଲିକ ଅମରେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ର ଜନଗହଳି, ବିଜିଏଷ୍ଟ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ସମସ୍ତେ, ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡ଼ିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯେଉଁ ଅପଟାଉନ୍ର ଏଇ ଯେଉଁ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ୍, ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯେଉଁ ବଡ଼ ପ୍ରୟାସ, ଏଇଟା ବହୁତ ସାହାଯ୍ୟକାରୀ ହେବ। ଆଜି ଦିନରେ ବଡ଼ି ଫିଟନେସ୍ ନ ରଖିଲେ ଆମେ କେବେ କେଉଁ ସମାଜ, କେଉଁ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ତେଣୁକରି ଏ ପ୍ରୟାସ, ଅପ୍ ଟାଉନ୍ର ଏ ପ୍ରୟାସ ବହୁତ ପ୍ରଶଂସନୀୟ। ଆମ ସମସ୍ତଙ୍କ ତାଙ୍କ ପ୍ରତି ସହଯୋଗିତା ଅଛି, ସେ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯାହାକୁ କହୁଛେ, ଚାପ ମଣିଷର ମାନସିକ ସ୍ଥିତିକୁ ଦୁର୍ବଳ କରୁଛି, ବିଭିନ୍ନ ବ୍ୟାଧିକୁ ନିମନ୍ତ୍ରଣ କରୁଛି। ସେଥିରୁ ମୁକ୍ତ ପାଇଁ ଜଣେ ଯଦି ଅଧଘଣ୍ଟା ଘଣ୍ଟେ ଜିମ୍ କଲା, ସେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବ, ବିଭିନ୍ନ ବ୍ୟାଧିରୁ ମୁକ୍ତି ପାଇପାରିବ। ଆମେ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିପାରିବା। ଏଇଟା ସେଥିପାଇଁ ଅପ୍ ଟାଉନ୍ର ପ୍ରୟାସ ବହୁତ ପ୍ରଶଂସନୀୟ ପ୍ରୟାସ। ତାଙ୍କର ସମସ୍ତ ଡାଇରେକ୍ଟର, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଶୁଭେଚ୍ଛା। କଟକ ଟାଉନରେ ଏଭଳି ପ୍ରୟାସ ଜାରି ରଖିଛନ୍ତି।
ଅବସରରେ ଅପଟାଉନ୍ ଜିମ୍ର ଥର୍ଡ଼ ବ୍ରାଞ୍ଚର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ, ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପରେ ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର୍ ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ୍ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢ଼ିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଉ ବହୁତ ଭଲ ଲାଗିଲା ଜାଣିକି କି ପ୍ରାଇସ୍ ମଧ୍ୟ କାଫି ଆଫୋର୍ଡେବଲ୍ ରଖିଛନ୍ତି, ତାକି ଆମର କଟକବାସୀମାନେ ଆସିକି ଏଇଠି ଉଚ୍ଚ କୋଟିର ବହୁତ ସୁନ୍ଦର, very high equipments, high quality equipments ମଧ୍ୟ ରଖାହେଇଛି। କାଫି ସ୍ପେସିୟସ୍ ସ୍ପେସ୍ ଅଛି ଆଉ ପିଲାମାନଙ୍କୁ ମଧ୍ୟ ଭଲ ନିଯୁକ୍ତି ମଧ୍ୟ ମିଳିବ ୟା ମାଧ୍ୟମରେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ପୁରା ଅପଟାଉନର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଏତେ ସୁନ୍ଦର ପ୍ରୟାସ କରିବା ପାଇଁ, କଟକ ସହରବାସୀଙ୍କ ପାଇଁ ଏଇଭଳି ଗୋଟେ ଭଲ କ୍ୱାଲିଟିର ହାଇ କ୍ୱାଲିଟି ଜିମ୍ ଆକ୍ସେସିବଲ୍, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଯୋଗାଇ ଦେବା ପାଇଁ। ଧନ୍ୟବାଦ।
ମୋ ନାଁ ହେଲା ଅମରେନ୍ଦ୍ର ସାହୁ। ମୋର ଏଇଟା ଥାର୍ଡ଼ ନମ୍ବର ବ୍ରାଞ୍ଚ। ଏଇଟା ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ୍ ଫିଟନେସ୍ ବାଦାମବାଡ଼ି, ଅପଟାଉନ୍ 2। ସ୍ୱାସ୍ଥ୍ୟ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାରୁ ତିନିଟା ଆଜି କଲିଣି ଜିମ୍।
କ'ଣ କେମିତି ରହିବ? ମଧ୍ୟବିତ୍ତ ଲୋକ ଅଛନ୍ତି ଏଠି।
ମଧ୍ୟ ଏଇଟା ପ୍ରିମିୟମ୍। ମୋର ଦୁଇଟା ଆଗରୁ ଅଲରେଡ଼ି ଅଛି ଜିମ୍, ତା ପ୍ରାଇସ୍ ଅଲଗା ଅଛି। ଏଇଟା ପ୍ରିମିୟମ୍ କରାହେଇଛି। ପ୍ରିମିୟମ୍ଟା ବି ଆଫୋର୍ଡେବଲ୍ ପ୍ରାଇସ୍ ରଖାହେଇଛି, ଯେଉଁଟାକି ମନ୍ଥଲି 2000 ଟଙ୍କା, କ୍ୱାର୍ଟରଲି 5000 ଟଙ୍କା, ହାଫ୍ ଇୟର୍ଲି 9000 ଟଙ୍କା, ଇୟର୍ଲି 16,000 ଟଙ୍କା, ଯେଉଁଟାକି ଏଇଟା ସମସ୍ତେ ମଧ୍ୟମ ଲୋକ, ଉଚ୍ଚ ଲୋକ ସମସ୍ତେ ଆଫୋର୍ଡ଼ କରିପାରିବେ।
ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବାକୁ ଚାହେଁ ଏବଂ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। କ୍ଲବ୍ ଟାଉନର ଯେଉଁ ଅପର ଭର୍ସନ୍, ଅମର ବାବୁଙ୍କ ପ୍ରୋତ୍ସାହନରେ, ଅମର ବାବୁଙ୍କର ସଞ୍ଚାଳନରେ ଏଇଟା ଯେଉଁଟା ତୃତୀୟ ହେଲ୍ଥ ଫିଟନେସ୍ ସେଣ୍ଟର କ୍ଲବ୍ ଟାଉନ୍ ଆରମ୍ଭ ହେଇଛି, ଅପ୍ ଟାଉନ୍ ଆରମ୍ଭ ହେଇଛି, ଅପ୍ ଟାଉନ୍ ପ୍ରିମିୟମ୍। ଏଇଟା ପ୍ରିମିୟମ୍ ଭର୍ସନରେ ସମସ୍ତେ ଆଜିକାଲି ଆପଣମାନେ ଜାଣିଛନ୍ତି, ସମସ୍ତେ ହେଲ୍ଦି ରହିବାକୁ ଚାହୁଁଛନ୍ତି। ଗୋଟେ ସମୟ ଥିଲା ଯୁବକମାନେ ଖାଲି ଫିଟ୍ ରହିବାକୁ ଚାହୁଁଥିଲେ, ଚେଷ୍ଟା କରୁଥିଲେ, କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି। ଆଜିର ସମାଜରେ ସମସ୍ତ ଜନସାଧାରଣ ନିଜକୁ ଫିଟ୍ ରଖିବା ପାଇଁ ଅପ୍ ଟାଉନ୍ ଯେଉଁ ପ୍ରିମିୟମ୍ ଭର୍ଜନରେ ତୃତୀୟ ସଂସ୍କରଣ ତା'ର ଲଞ୍ଚ କରିଛି, ତାଙ୍କୁ ଅଭିନନ୍ଦନ, ଶୁଭକାମନା ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ଯୁବକମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ଅପିଲ କରିବାକୁ ଚାହେଁ, ପ୍ରତ୍ୟେକ କଟକିଆମାନଙ୍କୁ ଅପ୍ ଟାଉନ୍ ପ୍ରିମିୟମରେ ଆସିକି ସେମାନେ ହେଲ୍ଦି ରହିବା ପାଇଁ, ଫିଟ୍ ରହିବା ପାଇଁ ଏଥିରେ ସାମିଲ ହୁଅନ୍ତୁ, ଯୋଗ ଦିଅନ୍ତୁ। ଏବଂ ଅତି ଭଲ କଥା ହେଲା, ଅତି ସୁନ୍ଦର କଥା ହେଲା, ଏଇଟା ଅତି ପକେଟ୍ ଫ୍ରେଣ୍ଡଲି ରହିଛି, ପକେଟ୍ ଫ୍ରେଣ୍ଡଲି, ତା ସହିତ ଫିଟନେସ୍, ଫିଟ୍ ରହିବା, ଫିଟ୍ ରଖିବା ନିଜକୁ। ସେଥିପାଇଁ ଅପ୍ ଟାଉନ୍ ପ୍ରିମିୟମକୁ ଅଶେଷ ଅଶେଷ କୃତଜ୍ଞତା, ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହେଁ।
ନିକିତା ମିଶ୍ର। ଆଜି ଅପଟାଉନ୍ ପ୍ରିମିୟମ୍ ଜିମ୍ର ଯେଉଁ ଓପନିଂ ସେରେମନିରେ ମୋତେ ଇନଭାଇଟ୍ କରାହେଇଛି, so I am blessed to be a part of this. And ଆଜି ଓପନିଂରେ ଏଇଟା ଫିଲ୍ ହେଉଛି କି ଫାଇନାଲି କଟକରେ ଗୋଟେ ନୂଆ ଇନିସିଏଟିଭ୍ ନିଆ ହେଇଛି, ଗୋଟେ ବହୁତ ସୁନ୍ଦର ଜିମ୍, ଜୁମ୍ବା କ୍ଲାସେସ୍ ପାଇଁ ବି ବହୁତ ସୁନ୍ଦର ଏରିଆ। ଆଜ୍ ୱେଲ୍ ଆଜ୍ କଟକରେ ସବୁଠୁ ଇସ୍ୟୁ ହୁଏ ଜିମ୍ ତଳେ ପାର୍କିଂର, କିନ୍ତୁ ଜୋବ୍ରାରେ ଏଇଟା ଗୋଟେ ବହୁତ ହି ବଡ଼ ଜିମ୍ ଓପନ୍ ହେଇଛି ଆଜି, ଯାହାର ପାର୍କିଂ ସୁବିଧା ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ସବୁ ଜେନେରେସନ୍ର ଲୋକମାନେ ଆସିବେ, ଆରାମସେ ନିଜର ଫିଟନେସ୍, ଯେଉଁଟା ଆମ ଡେଲି ଲାଇଫ୍ ପାଇଁ ନିହାତି ଦରକାର, ହେଲ୍ଥ ଆଣ୍ଡ ଫିଟନେସ୍, ତା ଉପରେ ଆମକୁ ନିହାତି ୱାର୍କଆଉଟ୍ କରିବାକୁ ପଡ଼ିବ। ସୋ ଆପଣ ଆରାମସେ ୱାର୍କଆଉଟ୍ କରିପାରିବେ। କଟକରେ ଏମିତି ବହୁତ ସାରା ଜିମ୍ ଅଛି ଯେଉଁଟା ସମସ୍ତଙ୍କ ପାଇଁ ଫାମିଲିୟର, ବହୁତ ଜଣ ଯାଆନ୍ତି ଜିମ୍, କିନ୍ତୁ ଜିମ୍ରେ ଟିକେ ରଶ୍ ଥାଏ, ସ୍ପେଶାଲି ମର୍ଣ୍ଣିଂ ଆୱାରରେ ଗୋଟେ ଗୋଟେ ସେଟ୍ ପାଇଁ ୱେଟ୍ କରିବାକୁ ପଡ଼େ, because ଆଉ ଜଣଟି ଜିମ୍ କରିଥାନ୍ତି ତ ୱେଟ୍ କରିବାକୁ ପଡ଼େ। କିନ୍ତୁ ଏଇଠି ଗୋଟେ ଗୋଟେ ମସିନ୍ର ଦୁଇ ଦୁଇଟା ତିନି ତିନିଟା ସେଟ୍ ଅଛି, ତ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡ଼ିବନି। ଆପଣ ଆପଣଙ୍କ ଅନୁସାରେ ଆସିକି ଆରାମସେ ଜିମ୍ କରିକି, ଜୁମ୍ବା କ୍ଲାସ୍ କରିକି, ଡାନ୍ସ କ୍ଲାସ୍ କରିକି ଯାଇପାରିବେ।
IFBB pro Afroz Khan, पिछले 7 से 8 साल हो गए कटक में हूँ।
आज एक तो नया जिम खुला है।
ये बहुत अच्छी बात है यंगस्टर के लिए, क्योंकि डे बाय डे आप देख रहे हैं कि अभी नई नई किस्म की बीमारियां निकल रही है। फिज़िकल एक्टिविटी किसी में नहीं है कि कोई वर्कआउट नहीं करता। थोड़ी सी दूर जानी है तो बाइक चाहिए, स्कूटी चाहिए, लेकिन फिज़िकल एक्टिविटी किसी में नहीं है। तो ये बहुत अच्छी बात है, आज कटक में स्पेशली अप टाउन थर्ड branch खोल रहा है, तो यंग जनरेशन के लिए ये बहुत अच्छी बात है। अपनी हेल्थ पे एकदम फोकस करें, ध्यान रखें। मैं भी 39 ईयर का हो गया हूँ, मेरा भी बेटा क्लास 10 में है। और बस वही दिखा रहा हूँ, मेरा बेटा क्लास 10 में मेरी हाइट का हो गया है, मेरी बेटी क्लास 3 में है, वो 9 साल की है, बेटा 15 साल का। बस फिट रहो, मज़े में रहो।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।